ବିଭିନ୍ନ ବିଭାଗର କର୍ମଚାରୀଙ୍କ ଦାବିକୁ ନେଇ ଶୁକ୍ରବାର ଅନ୍ତଃ ମନ୍ତ୍ରୀସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ବିଶେଷ କରି ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗର ବିଭିନ୍ନ ପ୍ରସଙ୍ଗ ଉପରେ ଦୀର୍ଘ ସମୟ ଆଲୋଚନା ହୋଇଥିଲା। ଏଥିମଧ୍ୟରୁ କେଉଁ ପ୍ରସଙ୍ଗକୁ ନେଇଥିବା ସମସ୍ୟାର ସମାଧାନ ହୋଇପାରିବ, ତା ଉପରେ ବିଚାର କରାଯାଇଥିଲା। ବିଭାଗୀୟ ସଚିବ ଖୁବଶୀଘ୍ର ଏସବୁ ପ୍ରସଙ୍ଗ ଉପରେ ରିପୋର୍ଟ ଦେବେ। ତାପରେ ପୁଣି କମିଟି ବସି ଏସବୁ ପ୍ରସଙ୍ଗର ବିଚାର କରାଯିବ। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଜଗନ୍ନାଥ ସାରକା, ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଉପସ୍ଥିତ ଥିଲେ। ପ୍ରାୟ 2 ଘଣ୍ଟା ଧରି ବୈଠକ ଅନୁଷ୍ଠିତ ହୋଇଥିଲା। ତ ଦେଖିପାରୁଥିବେ, ବିଭିନ୍ନ ବିଭାଗର କର୍ମଚାରୀଙ୍କ ଦାବିକୁ ନେଇ ଶୁକ୍ରବାର ଦିନ ଅନ୍ତଃସ୍ତରୀୟ ମନ୍ତ୍ରୀସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ତ ବିଶେଷ କରି ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗର ବିଭିନ୍ନ ପ୍ରସଙ୍ଗ ଉପରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ତ ଏଥିମଧ୍ୟରୁ କେଉଁ ପ୍ରସଙ୍ଗକୁ ନେଇଥିବା ସମସ୍ୟାର ସମାଧାନ ହୋଇପାରିବ, ତା ଉପରେ ବିଚାର କରାଯାଇଥିଲା। ଖୁବ୍ ଶୀଘ୍ର ବିଭାଗୀୟ ସଚିବ ଖୁବ୍ ଶୀଘ୍ର ଏସବୁ ପ୍ରସଙ୍ଗ ଉପରେ ରିପୋର୍ଟ ଦେବେ ବୋଲି କହିଛନ୍ତି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଖବର ଅପଡ଼େଟେଡ଼ ପାଇପାରିବେ।